ପୁଣି ଅଶାନ୍ତ ହେଲା ବିଜେପି କଲେଜ। କ୍ୟାମ୍ପସରେ 3 ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଅଣଛାତ୍ର। 3 ଜଣ ଛାତ୍ରଙ୍କୁ 15 ଜଣ ଅଣଛାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ 3 ଜଣ ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମ୍ବେଦକର ହଷ୍ଟେଲର ଛାତ୍ରଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। କ୍ରିକେଟ ଖେଳକୁ ନେଇ ବିବାଦ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଛାତ୍ରମାନେ ସକାଳୁ କ୍ରିକେଟ ଖେଳୁଥିବା ବେଳେ ଅଣଛାତ୍ରମାନେ ଖେଳିବାକୁ କହିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଚାର୍ଜସିଟ୍ ଦାଖଲ। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। ଚାର୍ଜସିଟ୍ରେ 9,18,13,007 ଟଙ୍କା ବେଆଇନ ସମ୍ପତ୍ତି ଥିବା ଉଲ୍ଲେଖ ରହିଛି। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀଙ୍କ ବିରୋଧରେ ବି ଚାର୍ଜସିଟ୍ ଦାଖଲ କରିଛି ତଦନ୍ତକାରୀ ସଂସ୍ଥା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ 4 ଅକ୍ଟୋବର 2021ରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ପାଇଁ ଅଡୁଆ ବଢ଼ିଛି। ରାମଚନ୍ଦ୍ର ହାଁସଦାଙ୍କ ବିରୋଧରେ ଇଡି ପକ୍ଷରୁ ମାମଲା ରୁଜୁ ହୋଇଛି। ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ଓ ଗ୍ରୁପ୍ ଅଫ୍ କମ୍ପାନିଜ୍ରେ ଅର୍ଥନୈତିକ ଦୁର୍ନୀତି ହୋଇଥିବା ଅଭିଯୋଗରେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ମାମଲା ରୁଜୁ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପଞ୍ଚଭୂତରେ ଲୀନ ହେଲେ ଶହୀଦ ଦେବାଶିଷ ବିଶ୍ୱାଳ। ଗାଁ ମଶାଣିରେ ହେଲା ଶେଷକୃତ୍ୟ। ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ ପାଇଁ ଗାଁରେ ସୃଷ୍ଟି ହୋଇଥିଲା ଜନସମୁଦ୍ର। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଦେବାଶିଷଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ଅଞ୍ଚଳବାସୀ। ଶହୀଦ ଯବାନ ଅମର ରହେ ନାରାରେ କମ୍ପିଥିଲା ପରିବେଶ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଖଣ୍ଡାୟତ ସାହିରେ ଶୋକାକୁଳ ପରିବେଶ ଭିତରେ ଶହୀଦଙ୍କୁ ଶେଷ ବିଦାୟ ଦିଆଯାଇଛି। ପ୍ରଶାସନ ପକ୍ଷରୁ ଶହୀଦ ଦେବାଶିଷଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ତେବେ ବୀରପୁଅର ଶେଷ ଦର୍ଶନ ପାଇଁ ସମଗ୍ର ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଥିଲା। ଭୁବନେଶ୍ୱରରୁ ସତ୍ୟବାଦୀ ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକ ଦେବାଶିଷଙ୍କ ଶେଷ ଦର୍ଶନ କରିଥିଲେ। ସାକ୍ଷୀଗୋପାଳ ନିକଟରେ ପ୍ରାୟ 5000ରୁ ଅଧିକ ଲୋକ ଏକାଠି ହୋଇ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସମ୍ବଲପୁରରେ ସ୍ଥିତି ସୁଧୁରୁଥିବାରୁ ସନ୍ଧ୍ୟା ସୁଦ୍ଧା ସହରରେ ଉପଲବ୍ଧ ହେବ ମୋବାଇଲ ଇଣ୍ଟରନେଟ୍ ସେବା। ଅର୍ଥାତ୍ 9 ଦିନ ପରେ ସ୍ୱାଭାବିକ ହେବ ମୋବାଇଲ ଇଣ୍ଟରନେଟ୍ ସେବା। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ଗୁରୁବାରଠାରୁ ସହରରେ ବ୍ରଡବ୍ୟାଣ୍ଡ ଓ ଲିଜ୍ ଲାଇନ୍ରେ ଇଣ୍ଟରନେଟ୍ ସୁବିଧା ପୁଣି ଫେରିଥିଲା। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ହିଂସାକାଣ୍ଡ ଘଟିବା ପରେ ସୁରକ୍ଷା ଦୃଷ୍ଟିକୋଣରୁ 13 ତାରିଖରୁ ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ କରିଥିଲା ପ୍ରଶାସନ। ସେପଟେ ଇଦ୍ ପାଇଁ ସମ୍ବଲପୁରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସହରରେ 46 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରତି ମସଜିଦରେ ଗୋଟିଏ ଲେଖାଏଁ ଫୋର୍ସ ସଜାଗ ରହିଛନ୍ତି। ଏଥିସହ ସାମ୍ପ୍ରଦାୟିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଇଦ୍ ବେଳେ ସମ୍ବଲପୁରରେ ସାର୍ବଜନୀନ ସ୍ଥାନ ବଦଳରେ କେବଳ ମସଜିଦ୍ ଭିତରେ ନମାଜ ପାଠ କରିବାକୁ ନିଷ୍ପତ୍ତି ନିଆଯାଇଛି। ସହରରେ ଥିବା ଇଦଗାହରେ ସାମୂହିକ ନମାଜ ପାଠକୁ ବି ବାରଣ କରାଯାଇଛି। ଇଦ୍ ପର୍ବ ପାଳନ ପୂର୍ବ ପାଇଁ ସମଗ୍ର ଗୋପ ବସ୍ତି ଅଞ୍ଚଳରେ ଘଟିଛି ବଡ଼ ଧରଣର ଅଘଟଣ। ହଣାହଣିରେ ଦୁଇ ଗୁରୁତର, ଜଣେ ଅଟକ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ସଜାଗ ରହିଛି। ଶୁକ୍ରବାର ରାତିରେ ବଟି ମଗାକୁ କେନ୍ଦ୍ର କରି ରାଜରାସ୍ତାରେ ଦୁଇ ଗୋଷ୍ଠୀ ହଣାହଣି ହୋଇ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ଗୋପ ବସ୍ତିର ଶେଖ ମୁସ୍ତାକ ଅଲି ଅଭିଯୋଗ କରିଛନ୍ତି ଯେ ଗୋପ ଚାରିଛକ ରାସ୍ତାର ଏକ ଚା ଦୋକାନରେ ଠିଆ ହୋଇଥିବା ବେଳେ ଗୋପ ବସ୍ତିର ଅମିତ ଶାହ ତାଙ୍କୁ ବଟି ମାଗିଥିଲେ। ତେବେ ପ୍ରତିବାଦ କରିବାରୁ ଆକ୍ରମଣ କରିଥିଲେ। ରାସ୍ତା ପାର୍ଶ୍ୱରେ କେନାଲ କାମ ନିମ୍ନମାନର ହେଉଥିବା ନେଇ ଅସନ୍ତୋଷ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା ବଜାରରେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ପୂର୍ତ୍ତ ବିଭାଗ ପକ୍ଷରୁ ଡ୍ରେନ୍ କାମ କରାଯାଉଛି, ମାତ୍ର କାମ ନିମ୍ନମାନର ହେଉଥିବା ନେଇ ଅଭିଯୋଗ ହୋଇଛି। ଡ୍ରେନ୍ ଦୁଇ ପାର୍ଶ୍ୱରେ ମାଟି ଫିଲିଂ କରୁନି ଠିକାଦାର। ପାଣିର ଗତିପଥ ଉପରୁ ତଳକୁ ହୋଇଥିବା ବେଳେ ନିର୍ମାଣ କାମ ମଧ୍ୟ ଉପରୁ ତଳକୁ କରିବା କଥା, କିନ୍ତୁ ଠିକାଦାର ମନମୁଖୀ ଭାବେ ତଳ ଉପର ଆଡ଼କୁ କରୁଛି। ଠିକାଦାର ଲୋକଙ୍କ କଥା ଶୁଣୁନଥିବାରୁ କାମ ଠିକ୍ ଭାବେ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଡାକ୍ତର ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଚିକିତ୍ସା ସମୟରେ ଡାକ୍ତରଖାନାର ସମସ୍ତ ଔଷଧ ଏବଂ ସୁବିଧା ଯୋଗାଇ ଦେବା ପାଇଁ ସରକାରୀ ନିୟମ ଥିବାବେଳେ ଡାକ୍ତର ସରକାରୀ ଔଷଧ ନ ଦେଇ ବାହାରୁ ଔଷଧ ଲେଖିଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କଟକ ଜିଲ୍ଲା ଅମଲା ମଞ୍ଚ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ଜିଲ୍ଲାର ଶତାଧିକ ଅମଲାମାନେ ଏକାଠି ହୋଇ ଏକ ଶୋଭାଯାତ୍ରାରେ ଯାଇ ଅମଲାମାନଙ୍କ ଗ୍ରେଡ୍ ପେ 4200 କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ। ମୃତକ ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ହାସନପୁର ଗାଁର ବଟକୃଷ୍ଣ ପ୍ରଧାନ। ଗାଁ ନିକଟ ପଳାଶ ବଣକୁ ଶୌଚ ହେବାକୁ ଯାଇଥିବା ସମୟରେ ଏକ ଦନ୍ତା ହାତୀ ତାଙ୍କ ପାଦରେ ଦଳି ଦେଇଥିଲା। ସୋର ଅଞ୍ଚଳରେ ଟିକେଟ୍ କଳାବଜାରୀ ଅଭିଯୋଗରେ ଆଜି ଆରପିଏଫ୍ ତରଫରୁ ଅଯୋଧ୍ୟା କମ୍ୟୁନିକେସନରେ ଚଢ଼ାଉ କରି ଦରକାରୀ କାଗଜପତ୍ର, ଟିକେଟ୍ ଏବଂ ହାର୍ଡ ଡିସ୍କ ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ଉତ୍ତରକେଶ୍ୱର ବସ୍ ଷ୍ଟାଣ୍ଡ ନିକଟରେ ଥିବା ଅଯୋଧ୍ୟା କମ୍ୟୁନିକେସନରେ ରେଳ ଟିକେଟ୍ର କଳାବଜାରୀ ଦୀର୍ଘଦିନ ଧରି ହେଉଥିଲା। ଟିକେଟ୍ର ମୂଲ୍ୟଠାରୁ ଲୋକମାନଙ୍କଠାରୁ ବହୁ ଅଧିକ ମୂଲ୍ୟ ଏବଂ ଟିକେଟ୍ ନ କାଟି ଲୋକମାନଙ୍କୁ ଠକିଥିବା ଅଭିଯୋଗ ହୋଇଥିଲା। ସୋରରେ ନମାଜ ପାଠ ପାଇଁ ବିଭିନ୍ନ ମସଜିଦରେ ଭିଡ଼ ଦେଖିବାକୁ ମିଳିଛି। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇବେ। ଇଦ୍ ଏକ ଅରବୀ ଶବ୍ଦ, ଯାହାର ଅର୍ଥ ଆନନ୍ଦ ଉତ୍ସବ ଓ ଫିତରର ଅର୍ଥ ଉପବାସ ଭାଙ୍ଗିବା। ସୋରରେ ମହାଡମ୍ବରେ ଇଦ୍ ଉଲ୍ ଫିତର ପାଳିତ ହେଉଛି। ଏକ ମାସ ଉପାସ କରିବା ପରେ ଭଦ୍ରକ କୁଆଁସ ସ୍ଥିତ ଉଦଗାଠାରେ ସମୂହ ନମାଜ ପାଠ କରିଛନ୍ତି ମୁସଲମାନ ଭାଇମାନେ। ପବିତ୍ର ଇଦ୍ ଅବସରରେ ଆଜି ଭଦ୍ରକ ସହରର ବିଭିନ୍ନ ମସଜିଦମାନଙ୍କରେ ନମାଜ ପାଠ କରାଯାଇଥିଲା। ଯାଜପୁରରେ ପବିତ୍ର ପର୍ବ ଇଦ୍ ଉଲ୍ ଫିତର ପର୍ବ ପାଳିତ ହୋଇଯାଇଛି। ଏକ ମାସ ଧରି ପବିତ୍ର ରମଜାନ ମାସରେ ଉପବାସ ରହି ଭକ୍ତି ଓ ଶ୍ରଦ୍ଧାର ସହ ନମାଜ ପାଠ କରିଥିଲେ। ଆଜିର ଇଦ୍ ଉଲ୍ ଫିତର ଉପଲକ୍ଷେ ମୁସଲମାନ ଭାଇ ଭଉଣୀମାନେ ଏହି ଅବସରରେ ନବବସ୍ତ୍ର ପରିଧାନ କରି ଗାନ୍ଧୀଛକସ୍ଥିତ ସାହି ମସଜିଦଠାରେ ନମାଜ ପାଠ କରିଥିଲେ। ଖୋର୍ଦ୍ଧାଠାରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି ଉଦ୍ୟାନରେ ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ କଣ୍ଠର ଯାଦୁରେ ସଙ୍ଗୀତର ତାଳେ ତାଳେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସ୍ମୃତି ଉଦ୍ୟାନରେ ସମ୍ପାଦକ ସଞ୍ଜୟ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଯୋଗ ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ନବ ଉତ୍କଳର ନିର୍ମାତା। ବର୍ତ୍ତମାନ ପିଢ଼ି ତାଙ୍କୁ ଜଣେ ସଫଳ ରାଜନେତା ଭାବେ ହିଁ ଜାଣନ୍ତି, କିନ୍ତୁ ସେ ଏକାଧାରରେ ଅନେକ ପ୍ରତିଭାର ଅଧିକାରୀ ଥିଲେ, ତାହା ଅନେକ ଭୁଲି ଯାଉଛନ୍ତି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଅମଲାଙ୍କ ବେତନ ବୃଦ୍ଧି ନେଇ ସରକାରଙ୍କ ଉଦାସୀନତା। କନିଷ୍ଠ ସହାୟକଙ୍କ ଯୋଗ୍ୟତା ଭିତରେ ଲେଭେଲ 9କୁ ଦରମା ବୃଦ୍ଧି କରିବା ଉଦ୍ଦେଶ୍ୟରେ ବିଭିନ୍ନ ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାରକୋଟ ଥାନା ସିଂସାଳ ଓ ସିଙ୍ଗୁରି ବାଲିଘାଟରେ ଏସ୍ଟିଏଫ୍ର ରାତି ଅଧିଆ ଚଢ଼ାଉ। ବାରକୋଟ ବ୍ଲକ ଅଞ୍ଚଳରେ ଥିବା ବାଲିଘାଟରୁ ବେଆଇନ ଗଚ୍ଛିତ ବାଲି ଚୋରା ଚାଲାଣ ହେଉଥିବା ନେଇ ଏସ୍ଟିଏଫ୍ ନିକଟରେ ସୂଚନା ମିଳିଥିଲା। ଗତକାଲି 10 ଜଣିଆ ଟିମ୍ ଅଚାନକ ସିଂସାଳ ଓ ସିଙ୍ଗୁରି ବାଲିଘାଟରେ ଚଢ଼ାଉ କରିଥିଲେ। 10ଟି ହାଇୱାକୁ ଜବତ କରି ବାରକୋଟ ଥାନାକୁ ଅଣାଯାଇଛି। ଖୋର୍ଦ୍ଧା ଚନ୍ଦକା ଥାନା ଅନ୍ଧାରୁଆରେ ଅଘଟଣ। ବଜ୍ରପାତରେ ଜଳିଗଲା 6 ବାଇକ୍। ବିଳମ୍ବିତ ରାତିରେ ପ୍ରଶାନ୍ତ ବଡ଼ଜେନାଙ୍କ ଘର ବାହାରେ ରଖାଯାଇଥିବା 4ଟି ବାଇକ୍, 2ଟି ସ୍କୁଟର ବଜ୍ରପାତରେ ଜଳିଯାଇଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ବାଇପାସ୍ ନିକଟରେ ଧରିଥିଲା ଅବକାରୀ ବିଭାଗ। 76 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ବେପାରୀକୁ ଗିରଫ କରିଛି ଅବକାରୀ ବିଭାଗ। କାକଟପୁର ବ୍ଲକର ସରସ୍ୱତୀ ଏକାଡେମୀ ଉଚ୍ଚ ବିଦ୍ୟାଳୟ ଆଉ ଭଗବତୀ ୟୁପି ସ୍କୁଲର ଛାତ୍ରଛାତ୍ରୀମାନେ ଏକାଠି ହୋଇ କଣିଆ ଗାଁର ରାସ୍ତାଘାଟ, ମନ୍ଦିର, ସ୍କୁଲ ପରିବେଶ ସଫା କରି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଅନ୍ତର୍ଗତ ଥୁଆପାଡ଼ି ଗ୍ରାମରେ ବଜ୍ରାଘାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କୁମ୍ଭ ପ୍ରଧାନ। ମୃତକ ଆଜି ସକାଳୁ ଶୌଚ ପାଇଁ ଯାଇ ଫେରିବା ସମୟରେ ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଗଛ ମୂଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ବିଜୁଳି ଆଘାତରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରି ତଦନ୍ତ ଜାରି ରଖିଛି। ଆଠଗଡ଼ ବ୍ଲକ ଖୁଣ୍ଟୁଣି ବଜାରରେ ଜ୍ୟୋତି ଅଗରବତୀ ତରଫରୁ ଅସହ୍ୟ ଖରାକୁ ଆଖି ଆଗରେ ରଖି ଏକ ଜଳଛତ୍ର ସହ ବୁଲା ଗାଈଗୋରୁ ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ଯୋଗାଣ ଦିଆଯାଇଛି। କଟକ ପ୍ରେସ୍ ଛକ ସ୍ଥିତ ଓଏସ୍ଆଇସି ଖଟି ପକ୍ଷରୁ ଜଳଛତ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ପହଞ୍ଚି ଜଳଛତ୍ର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଅଞ୍ଚଳର ଅନ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।